ଜୟ ଶ୍ରୀ ଜଗନ୍ନାଥ। ମୁଁ ଆଜି ତିନିଟି ପିଢ଼ିର କଥା କହିବି। ସେଇ ତିନିଟି ପିଢ଼ି କାହା କାହାର କଥା କହିବି ନା, ଜେଜେଜେଜେମା ବା ଅଜା ଆଈ ଏବଂ ସେମାନଙ୍କର ନାତି ନାତୁଣୀ, ତାଙ୍କର କଥା କହିବି। ପ୍ରଥମ ପିଢ଼ି, ସେମାନେ ଜେଜେଜେଜେମା ମାନେ ତାଙ୍କର ନାତି ନାତୁଣୀମାନଙ୍କ ସହିତ ଏକାଠି ରହୁଥିଲେ। ଛୁଆମାନେ ତାଙ୍କରି କୋଳରେ ଛୋଟରୁ ବଡ଼ ହେଉଥିଲେ, ତାଙ୍କରି ହାତ ଧରି ଚାଲିବା ଶିଖୁଥିଲେ, ସେଇ ଜେଜେଜେଜେମାଙ୍କଠୁ କାହାଣୀ ଶୁଣୁଥିଲେ ଏବଂ ବହୁତ କିଛି ଶିକ୍ଷାର ଜିନିଷ ସେମାନେ ତାଙ୍କଠୁ ପାଉଥିଲେ। ଆମର ପୁରାଣ, ଇତିହାସ ସବୁର କଥା, ରାଜାରାଣୀର କାହାଣୀ ସହିତ ସେମାନେ ଏକାଠି ରହୁଥିଲେ। ମୁଁ ଆଉ ଥରେ କହୁଛି, ସେମାନେ ଏକାଠି ରହୁଥିଲେ। କେହି କାହାକୁ ଖୋଜିବା ପାଇଁ କୌଣସି ଦୂର ଜାଗାକୁ ଯିବାକୁ ପଡ଼ୁନଥିଲା। ଇଏ ଗଲେ ପ୍ରଥମ ପିଢ଼ି। ତାପର ପିଢ଼ି ଆସିଲେ, ଯେଉଁଟା ଆମ ପିଢ଼ି। ଆମ ପିଢ଼ିରେ କ'ଣ ହେଲା ନା, ଅଧିକାଂଶ ପୁଅମାନେ ସବୁ ଗାଁ ବାହାରେ ବା ନିଜ ସହର ବାହାରେ ଯାଇ ଚାକିରି କଲେ। ସେଇ ସମୟରେ ଝିଅମାନେ ଏତେ ଚାକିରି କରୁନଥିଲେ, ସମସ୍ତେ ପ୍ରାୟ ଗୃହିଣୀ ରହୁଥିଲେ ଅଧିକାଂଶ। ତ ସେମାନେ କେଉଁଠି ରହୁଥିଲେ ନା, ତାଙ୍କ ସ୍ୱାମୀ ଯେଉଁଠି ଚାକିରି କରୁଥିଲା ସେଇଠି ଯାଇ ରହୁଥିଲେ। ଯେତେବେଳେ ବାପା ମା ଗଲେ, ଛୁଆ କ'ଣ ଆଉ କେଉଁଠି ରହିବ କି? ଛୁଆ ବି ତାଙ୍କ ସାଙ୍ଗରେ ଗଲା। ସେଇ ସମୟର ଯେଉଁ ଜେଜେ ଜେଜେମା ଥିଲେ ବା ଅଜା ଆଈ ଥିଲେ, ବିଶେଷ କରି ଜେଜେ ଜେଜେମା, କାରଣ ପିଲାମାନେ ତାଙ୍କ ପାଖେ ହିଁ ରହୁଥିଲେ। ସେଇ ସମୟରେ ସେମାନଙ୍କର କାନ୍ଦି କାନ୍ଦି ଦିନ ବିତିଲା। କେତେବେଳେ ନା, ଯେତେବେଳେ ତାଙ୍କର ନାତି ନାତୁଣୀ ଚାଲିଗଲେ ପାଖରୁ, ପୁଅ ବୋହୂ ଚାଲିଗଲେ ଦୂରକୁ। ବର୍ଷକୁ ଥରେ କି 2 ବର୍ଷକୁ ଥରେ କି 7-8 ମାସରେ ଥରେ ସେମାନେ ଗାଁକୁ ଆସିବେ। ଯେତେବେଳେ ସେମାନେ ଗାଁରୁ ଫେରିବେ, ଆସିବା ସମୟ ତ ଖୁସି, ଫେରିବା ସମୟରେ ଜେଜେମା ମାନେ ଜେଜେମାନେ କାନ୍ଦି କାନ୍ଦି ତାଙ୍କ ଗାଡ଼ି ପଛରେ ଦୌଡ଼ୁଥିବେ, ପୁଣି କେବେ ଆସିବେ ବୋଲି। ଇଏ ଗଲା ଆମ ସମୟର କଥା। ବର୍ତ୍ତମାନ ମୁଁ କହିବି ବର୍ତ୍ତମାନ ପିଢ଼ିର କଥା, ତୃତୀୟ ପିଢ଼ିର କଥା। ବର୍ତ୍ତମାନ ପିଢ଼ି, ଏଇ ପିଢ଼ିରେ ପୁଅ ଓ ଝିଅ ଉଭୟ ଚାକିରି କରୁଛନ୍ତି, ତେଣୁକରି ତାଙ୍କୁ ବାହାରକୁ ଯିବାକୁ ପଡ଼ୁଛି। ବିଡ଼ମ୍ବନାର କଥା, ବର୍ତ୍ତମାନ ପୁଅ ଗୋଟେ ଜାଗାରେ ଚାକିରି କରୁଛି ତ ଝିଅ ଦୂର ଜାଗାରେ ଚାକିରି କରୁଛି। ତାପରେ ତାଙ୍କର ଯେଉଁ ଛୁଆ ହେଉଛି, ଛୁଆମାନେ କ'ଣ କରିବେ ନା, ବାପା ପାଖରେ ନା ମା ପାଖରେ? ଯଦି ବା ଏକାଠି ରହିଲେ ସେମାନେ ରହିଲେ, ନହେଲେ ଜେଜେଜେମାଙ୍କ ପାଖରେ ରହିଗଲେ। ତ ଅଧିକାଂଶ ସେମାନେ କ'ଣ କରୁଛନ୍ତି ନା, ବାପା ମାଆଙ୍କ ପାଖରେ ରହୁଛନ୍ତି। କେଉଁଠି ନା, ଯେଉଁଠି ତାଙ୍କ ବାପା ମା ଚାକିରି କରୁଛନ୍ତି, ଦୂର ଜାଗାରେ, ସହରେ। ଏଇ ସମୟରେ ଏଇ ଯେଉଁ ତୃତୀୟ ପିଢ଼ି ଯେଉଁ ଛୁଆମାନେ ଅଛନ୍ତି, ସେମାନେ କ'ଣ କରୁଛନ୍ତି ନା, ସେମାନେ ତାଙ୍କ ଜେଜେଜେମାଙ୍କୁ ପାଉଛନ୍ତି ଏଇ ପିଢ଼ିରେ। ମୁଁ ପୂର୍ବ ପିଢ଼ି କଥା କହୁଛି। ମଝି ପିଢ଼ିଟା ଯେଉଁ ଥିଲା, ସେମାନେ ଜେଜେ ଜେଜେମା ମାନେ କ'ଣ କରୁଥିଲେ ନା, କାନ୍ଦୁଥିଲେ, ଖୋଜୁଥିଲେ। ସେତେବେଳେ ଭିଡ଼ିଓ କଲ୍ ବି ନଥିଲା, ଚିଠି ଥିଲା, କାଁ ବା କାହାର କେମିତି ଫୋନ୍ ଥିଲା। ଖୋଜୁଥିଲେ, କାନ୍ଦୁଥିଲେ ତାଙ୍କ ପୁଅ ଝିଅଙ୍କ ପାଇଁ, ତାଙ୍କ ନାତି ନାତୁଣୀଙ୍କ ପାଇଁ, ଗାଁରେ ବସିକି ବୁଢ଼ା ବୁଢ଼ୀ। କିନ୍ତୁ ବର୍ତ୍ତମାନ କ'ଣ ହେଉଛି, ଯଦି ଆପଣମାନେ ଯିବେ ବମ୍ବେ କି ଆମର ପୁନେ, ହାଇଦ୍ରାବାଦ, ବାଙ୍ଗାଲୋର, ଏସବୁ ଜାଗାରେ ବର୍ତ୍ତମାନର ସଭ୍ୟତା କ'ଣ ହେଇଛି ନା, ଛୁଆଙ୍କୁ ଦେଖିବା ପାଇଁ ତାଙ୍କ ବାପା ମା ମାନେ, ଅଜା ଆଈ ହୁଅନ୍ତୁ ବା ଜେଜେ ଜେଜେମା ମାନେ ହୁଅନ୍ତୁ, ଆସିକି ଡ୍ୟୁଟି କରୁଛନ୍ତି। ତାଙ୍କୁ ଭଲ ଲାଗୁଛି, ନାତି ନାତୁଣୀଙ୍କ ପାଖରେ ପାଇଛନ୍ତି, ଛୁଆଙ୍କ ପାଖରେ ପାଇଛନ୍ତି, ଖୁସି ଲାଗୁଛି। ଛୁଆମାନେ ବି ଖୁସି, ସେମାନେ ତାଙ୍କର ଜେଜେ ଜେଜେମାଙ୍କୁ ପାଉଛନ୍ତି, ନାତି ନାତୁଣୀଙ୍କୁ ପାଉଛନ୍ତି। ଆଉ ଯେଉଁ ପୁଅ ଝିଅମାନେ, ଯେଉଁ ୟଙ୍ଗ ଜେନେରେସନ୍, ସେମାନେ ବି ଖୁସି ଯେ ତାଙ୍କ ପିଲାମାନଙ୍କର ଦେଖାଶୁଣା ପାଇଁ ତାଙ୍କ ବାପା ମା ପାଖରେ ଅଛନ୍ତି, ତାଙ୍କ ପିଲାମାନେ ବାପା ମାଆଙ୍କ ସ୍ନେହ ପାଉଛନ୍ତି। ଏହାର ପରବର୍ତ୍ତୀ ପିଢ଼ି କ'ଣ ହେବ ମୁଁ ଜାଣିନି। ଏଆଇ ପାଇଁ କେତେ ଜଣ ଚାକିରି କରୁଥିବେ, କାହାର ଚାକିରି ଯାଇଥିବ କି ନୂଆ କିଛି କରୁଥିବେ ମୁଁ ଜାଣିନି। କିନ୍ତୁ ଏଇ ତିନି ପିଢ଼ିର କଥା ମୁଁ କହିଲି। ଏଇ ବର୍ତ୍ତମାନ ପିଢ଼ିର ଯେଉଁ ଜେଜେ ଜେଜେମା ଅଛନ୍ତି ବା ଅଜା ଆଈ ଅଛନ୍ତି, ସେମାନେ ଖୁସି ଅଛନ୍ତି। ତାଙ୍କ ପିଲାମାନଙ୍କୁ ଜଗେଇବା ପାଇଁ ହଉ ବା ଯାହା ପାଇଁ ବି ହଉ, ସେମାନେ ବାପା ମାଆଙ୍କୁ ସାଙ୍ଗରେ ନେଇକି ଯାଉଛନ୍ତି।